ନମସ୍କାର। ଏହି ପବିତ୍ର ନବରାତ୍ରି ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଜାଣିବା ମା ଦୁର୍ଗାଙ୍କର 9ଟି ରୂପକୁ ଓ ତା ପଛରେ ଥିବା କିଛି କାହାଣୀକୁ। ଏହି ନବରାତ୍ରିର ପ୍ରଥମ ଦିନ ସମର୍ପିତ ହେଉଛି ମା ଶୈଳପୁତ୍ରୀଙ୍କୁ। ମାଆଙ୍କୁ ଶୈଳପୁତ୍ରୀ କାହିଁକି କୁହାଯାଏ? କାରଣ ପର୍ବତ ରାଜା ହିମାଳୟଙ୍କ ପୁତ୍ରୀ ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ବ୍ରହ୍ମଚାରିଣୀ ସ୍ୱରୂପରେ ନବରାତ୍ରିର ଦ୍ୱିତୀୟ ଦିବସରେ ମା ଦୁର୍ଗାଙ୍କୁ ଭକ୍ତମାନେ ଉପାସନା କରିଥାନ୍ତି। ଏହି ନାମଟି କାହିଁକି ରହିଲା? କାରଣ ପାର୍ବତୀ ବ୍ରହ୍ମଚର୍ଯ୍ୟ ନିର୍ବାହ କରି ଶିବଙ୍କୁ ପ୍ରାପ୍ତ ପାଇଁକା ଚେଷ୍ଟା କରିଥିଲେ। ଏହା ତାଙ୍କର ଦ୍ୱିତୀୟ ନାମ ଥିଲା ବ୍ରହ୍ମଚାରିଣୀ। ତୃତୀୟ ନାମଟି ଥିଲା ଚନ୍ଦ୍ରଘଣ୍ଟା। ତାଙ୍କ ମଥାରେ ଚନ୍ଦ୍ରଙ୍କ ଚିହ୍ନ ହୋଇଯାଉଥିଲା, କାହିଁକି ନା ଶିବ ନିଜ ମସ୍ତକରେ ଚନ୍ଦ୍ରକୁ ସ୍ଥାନ ଦେଇଥିଲେ, ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ଚତୁର୍ଥଟି ହେଉଛି କୁଷ୍ମାଣ୍ଡା। ପ୍ରତ୍ୟେକ ମହିଳା ଯେତେବେଳେ ଗର୍ଭବତୀ ହୁଅନ୍ତି, ତାଙ୍କ ମଧ୍ୟରେ ସମଗ୍ର ବ୍ରହ୍ମାଣ୍ଡ ରହିଥାଏ। ଏହା ଜୀବନ ଉତ୍ପତ୍ତି କରାଇଥାଏ। ଯେତେବେଳେ ପାର୍ବତୀ ପ୍ରଥମ ଥର ଗର୍ଭବତୀ ହୋଇଥିଲେ, ସେହି ରୂପଟିକୁ କୁଷ୍ମାଣ୍ଡା ବୋଲି କୁହାଯାଏ। ନବରାତ୍ରର ପଞ୍ଚମ ଦିବସରେ ଦେବୀଙ୍କୁ ଏହି ରୂପରେ ଉପାସନା କରାଯାଏ। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ଷଷ୍ଠଟି ହେଉଛି କାତ୍ୟାୟନୀ। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପେ ଜନ୍ମଗ୍ରହଣ କରିଥିଲେ। ସେହି ଅନୁଯାୟୀ ଦେବୀଙ୍କ ନାମ କାତ୍ୟାୟନୀ ଥିଲା। ସପ୍ତମଟି ହେଉଛି କାଳରାତ୍ରି। ନାମରୁ ଜଣାପଡ଼ୁଛି ବିପଦନାଶିନୀ ବୋଲି। ଯିଏ କାଳର ବି ନାଶ କରିଥାଏ, ପ୍ରତ୍ୟେକ ବିପଦକୁ ଯିଏ ସମାପ୍ତ କରିଥାଏ, ତାକୁ କାଳରାତ୍ରି କୁହାଯାଏ। ଅଷ୍ଟମଟି ହେଉଛି ମହାଗୌରୀ। ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କର ସୌମ୍ୟ ରୂପ। ଏହି ରୂପରେ ଶ୍ୱେତବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା ଓ ଦୁଇ ହାତରେ ଡମ୍ବୁରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି। ଶେଷ ଦିବସଟି ହେଉଛି ସିଦ୍ଧିଦାତ୍ରୀ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରର ନବଦୁର୍ଗା ପୂଜା ସମ୍ପୂର୍ଣ୍ଣ ହୋଇଥାଏ।